ହଁ, ବହୁତ ଦିନ ପରେ ବି ଭେଟ। ହଁ, ଆମର ଦେଖିଛ ଗାଁ ଗହଳି ମାନଙ୍କରେ ଯୋଉ କଙ୍କଡ଼ା ପୋଡ଼ନ୍ତି କୁଟାରେ, ତମ କଷ୍ଟମର କ'ଣ ଆସିଲେ ବର୍ନଭିଟା ଖାଉଥିଲା, ଏବେ କ'ଣ ଖାଉନି?
ସିନ୍ଦୁର ନାଉଚି ରାଧା। ଲଙ୍କା ବିଲରେ ତାଜା, ଇଏ ଖରା ଯେହେତୁ ଏଠି ଛାଇ ହେଲାଣି।
ଗୋଟା ପୋଡ଼ା ହବ।
ତାକୁ ପୁରା ଟୋଟାଲ ଗୋଟା ପୋଡ଼ା ହବ, ଚଡ଼ା ନାହିଁ।
ଆଜି ଗୋଟେ ନ୍ୟୁ ଷ୍ଟାଇଲ, ମଜା ନେଇ ପାରିଲାନି ଖାଇବାର, ଦୁମଦାମ ଭିଡ଼ି ଦେଲ। ଆଉ ଆଜି ନଟିଆ ବ୍ରାଣ୍ଡଟା ଆସିଛି, ଏଇ ଟାଇପର କିଛି ପୋଡ଼ିଛନ୍ତି ଭାଇ।
କ୍ୟାମେରା ବନ୍ଦ କର ହେଲା ତାର।
ନା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7:30 ପାଖାପାଖି ବାଜିଲାଣି। ଟିକି ପୁଅ ଆସିକି କ'ଣ ପଛରିଆ ରାଉ ରାଉ ହେଲାଣି। ଆଉ ଏବେ ହଁ, ଏଇଟା 10:40 ନୁହଁ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ଭିଡ଼ିଓ ଆରମ୍ଭ ହେଉଛି, କାହିଁକିନା ଦିନବେଳା ଟିକେ କାମ ଥିଲା, ଆଉ ତାପରେ ବି ରାତିରେ ଯେହେତୁ ଆଜି ଟିକେ ଘଣ୍ଟା ଘଣ୍ଟି ବ୍ୟବସ୍ଥା ହେଇଛି, ଆଉ ଦିନବେଳା ମୁଁ ସେପଟେ କାମ ରଖିଦେଇଥିଲି ଅଲଗା ଆଡ଼େ, ତ ସେପଟ କାମ ସାରି, ଭିଡ଼ିଓ କାମ ସାରି, ମାନେ ଅପଲୋଡ଼ିଂ କାମ, ତ ଏବେ ଜଷ୍ଟ ଆସି ପହଞ୍ଚୁଛି ଆମ ଖଟି ଠେଇଁ। ଆଉ ରାତିରେ ଟିକେ ଘୋଗା ବ୍ୟବସ୍ଥା ଅଛି ଆଉ ନା କ'ଣ?
ଅଛି ଆଉ।
ଯାହା ବି ଅଛି ସାଙ୍ଗମାନେ ତ ଜାଣି ସାରିଲେଣି ଅଲରେଡ଼ି।
ଆଗକୁ ଚାଲିଛି।
ଥମ୍ବନେଲ୍ ଦେଖିକି।
ମାଣିଆ ପୁଅ କଣିଆ। ଚିକେନ ଦେଖି।
ନା, ଇଏ କାହିଁକି ଭିଡ଼ିଓ ଆରମ୍ଭ କଲା ମଝିରେ ବସିକି ଏମିତି କହିଲା?
କାହିଁ ଷଣ୍ଢ ହେଇଗଲା?
ମୁଁ ତ କହୁଛି 7:30 ନା 6:30 କହିଲି, ଯାହା ବି ସମୟ ଅଛି ମୁଁ କହିଲି।
ସମୟ।
ଇଏ କ'ଣ କହୁଛି 10:40 ହେଇଛି ବୋଲି।
ତମ ଘଣ୍ଟାଟା ବୋଧେ ବଡ଼ ବୋଧେ, ଆଗ ଅଧିକା ବୁଲୁଛି।
ନା, ମୁଁ ସକାଳ ବେଳା ଭିଡ଼ିଓ ଆରମ୍ଭ କରେ ତ ସେଇ 10:40, 45 କି କେତେବେଳେ 11ଟା 12ଟା, ଭାଇ ସେଇ ଡାଇଲଗଟାକୁ କପି ମାରିଦେଉଛି ଆଉ।
ନାନୀ ଆଉ ଜାଣିପାରୁନାହାନ୍ତି ଟିକେ ନାନୀ ଆଉ କ'ଣ କହିବେ? ତାଙ୍କର ଡବଲ ନାଁ ନହେଲେ ବି ଭଲ ଲାଗୁନି। ଆରେ ଟିକି ପୁଅ, ଅରିଜିନାଲ ନାଁ ହେଲା ଟିକି ପୁଅ, ଟିକି ନାନୀ।
ଆଉ ଖଟି ତ ଆଗକୁ କିଛି ଅଛି ଅଧିକା।
ଦାଢ଼ିଟା ଅଛି, ଯୋଉଦିନ ମୋ ଆଶା ପୂରଣ ହବ ମୁଁ ସେଇଦିନ କାଟିବି।
ଆଜି ତ ମାସ ପୂରଣ ହେଲା, କାଲି।
ନା, ଆଉ ଗୋଟେ କଥା।
କାଲି
କାଲି ଭାଇ କ'ଣ କହୁଥିଲା କାଲି ଭିଡ଼ିଓରେ?
ହଁ, କ'ଣ କଥା?
ପୁରା ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ ହେଇଯିବି, ଛାଡ଼ିଦେବି ସବୁ।
ଛାଡ଼ିଦେବି।
ଆଇଁଷ ଫାଇଁଷ ଛାଡ଼ିଦେବି।
ଆଜି ଖାଇବି।
ଏମିତି ମଜାରେ ହଉଥିଲା।
ବାସନ
ଲାଜେଇଲାଣି ଆଉ। ହଉ ଚାଲ ତ ସାଙ୍ଗମାନେ, ଆଗକୁ ତ ଏମିତି ସବୁ ଅଛି ମଜାମସ୍ତି, ଭଲ ହୁଅନ୍ତା। ତ ଚାଲନ୍ତୁ ଆଗ ମାର୍କେଟିଂ ସାରିବା, ଆଉ ତାପରେ ବି ଆମର ରୋସନ୍ ଭାଇଙ୍କର, ହାପି ଭାଇଙ୍କର ଆସି ପହଞ୍ଚନ୍ତି। ଆସିଲେ ଯାହା ବି ଜିନିଷ ହବ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ ଆଉ, ନା କ'ଣ ଭାଇ, ଠିକ୍ ନା ନାହିଁ?
ହଁ, ରେଡ଼ି ତ ସବୁ।
କ'ଣ ହାରି ଯାଇ କାଲକୁଲେଟର ଧରି ବାଡ଼େଇ ଗଲେଣି।
ଆଉ ପାୱାର ପାଉନି।
ଆଉ ପାୱାର ପାଉନି।
ବୟସ ହେଇଗଲା।
ବୟସ ହେଇଗଲା।
ଧ୍ୟାନ ରହୁନି।
ଆଉ ଧ୍ୟାନ ରହୁନି।
ଏଇ ଯୋଉ ସୂର୍ଯ୍ୟ କିରଣ ପଡ଼ିକି ଦେହ ତାତିକି ରହୁଛି।
ଓହୋ।
ତା କଥା ଯୋଉ ଆମ୍ବ
ଏପଟେ ବା ପାଲା ଚାଲିଛି ତ, ଆଉ ତମ କଥା ଶୁଭୁନି।
ତାପରେ ଆମ ଆଗରେ ସମସ୍ତେ ନିମନ୍ତ୍ରଣ ରହିଲା।
ହଁ, ଏଠି ଆମର ବଜାର ଲାଷ୍ଟରେ ପାଲା ଚାଲିଛି।
ପଣା ଆଜି ଶେଷ ଅଛି, ଆଉ ପଣା ପିଇକି ସମସ୍ତେ ଯିବ।
ହଉ ଦିଅ ଆମକୁ ଟିକେ ବେଗା ବେଗି ବିଦା କର। କେତେ ହେଲା? 500
75।
ଏତେ ଟଙ୍କା?
ଏତିକ ମାତ୍ର ମାନେ କମେଇ ଦେଇଛି।
ଆମେ ଭାବିଥିଲୁ ବୋଧେ 200 250 ଭଳିଆ ହବ।
ନା, ହେଇଗଲା, ଭାବିଲେ ହବ, ଅସମ୍ଭବ କିଛି ହେଇଯିବ।
ତମେ ଚାହିଁଲେ ସବୁ ହବ ନା କ'ଣ ଟି?
ହଁ।
ସବୁ ଚାଲିବ।
ଭଲ ଭଲ ବାଛିକି ଆଣିବୁ ଯେମିତି ହେଲା। ତାଜା ଆଣିଲେ ତୋର, ଏ ତାଜା ଆଣିଲେ ଆମର, ପଚା ଆଣିଲେ ନଟିଆର।
ପଚା ବାଲା ଆଙ୍କର ନା ମୋର?
ନା, ତୋତେ ବାଛିବାକୁ ଡ୍ୟୁଟି ଦିଆଯାଇଛି ନା କ'ଣ କାଳି?
କାଳିଆ ଦୋକାନୀ ଫେରିବା କଥା, ପଚା ମାଲ ଜରିମାନା।
ତୋର ଅଧା, କାଳି ଅଧା ସହିବେ, ତୁ ଅଧା ସହିବୁ।
ଅଦା 100, ରସୁଣ 100।
ଆଉ କଞ୍ଚା ଲଙ୍କା ଟିକେ ନବ ଆଜି, ଟିକେ ରାଗ ରାଗ ବି କରିବ।
ତାଙ୍କ ଲଙ୍କା ତ ଜରି।
କାହିଁକିନା ଆଜି ବହୁତ ଦିନ ପରେ ଭୋଜିଟା ହଉଛି।
ଆଉ ଏତେ ଦିନ
ଟିକେ।
ବହୁତ ଦିନ ପରେ ବି ଭେଟ।
ହଁ, ବହୁତ ଦିନ ପରେ ବି ଭେଟ।
ବହୁତ ଦିନ ପରେ ଆଜି ଭେଟ।
ହଁ।
ଆଳୁ ଏଇଠି ବଛା ହେଇକି ଅଛି।
ହଁ, ସେଇ ସାଇଜଟା ଠିକ୍। ହଁ, ମିଡ଼ିୟମ୍ ଦିଅ କାଳେ, ବେଶୀ ବଡ଼ ଦେଲେ କ'ଣ କହିଲୁ ମିଠାଳିଆ ଲାଗିବ।
ମିଠା ଲାଗିବ। ଚାଲ, ଲଙ୍କା ବିଲରେ ତାଜା, ଇଏ ଖରା ଯେହେତୁ ଏଠି ଛାଇ ହେଲାଣି, ସେ ଝାଉଁଳି ଯାଇଛି ଟିକେ, ଆଉ ଲଙ୍କାଟା ରାଗ ଟିକେ ନୁହଁ।
ତାହେଲେ ରାଗ ରାଗ ଦେଖି ନିଅ। ତାହେଲେ ବଡ଼ ଅର୍ଡ଼ର ସଇଲା, ଆମ ଆଡ଼େ ଆସିଲେ ଦେଖରେ। ଆଗ ବଡ଼ ଅର୍ଡ଼ର ବୁକିଂ।
ରସଗୋଲା, ଝିଲି ମଲେଇ ତାଙ୍କ ପାଇଁ କିଏ?
ଚାଉଳ 1200 ଗଲା, ଆଉ ସବୁ ଲଙ୍କା, ହଳଦୀ ସବୁ 5 5 ଦେଇଦେବ ଆଉ ହେଲା। କାଶ୍ମୀର ଗୋଟେ ଦେବ, ଗୋଟେ ରାଗ ଦେବ। ଆମର ହିସାବ ଆରମ୍ଭ ହେଲା।
60, 65।
65।
100।
ଏଇଟା କ'ଣ ଡବଲ ହରିଣ ଦେଇଛ ଟି? ରେଡ଼ି, ସେଇଟା ଆମ ବ୍ରାଣ୍ଡଟା।
ଦୁଇଟା ହରିଣ।
ହଁ।
100, 10।
କାଶ୍ମୀରୀ ଗୋଟେ, ଇଏ ଗୋଟେ।
20 ନା।
ଏ ରୁଚି ନଥିଲା ଗରମ ମସଲା?
ସେଇଥିପାଇଁ ତ କହିଲି 5 ଟଙ୍କା କହୁଛି।
ନା, 5 ଟଙ୍କା ଆମେ କ'ଣ କରିବୁ, ଅଧିକା ହେଇଯିବ, ପିତା ଲାଗିବ।
ପିତା ହେଲେ ପିଇଦେବା।
ଆଉ ବର୍ନଭିଟା ଚିନ୍ମୟ ଦୋକାନରେ ବା ଆଗ ଖାଉଥିଲା ଆସିଲେ।
139।
139। କ୍ୟାସିୟର ଦିଅ।
ବର୍ନଭିଟା ଖାଇବ ନା ଚେରି ଖାଇବ?
ତମ କଷ୍ଟମର କ'ଣ ଆସିଲେ ବର୍ନଭିଟା ଖାଉଥିଲା, ଏବେ କ'ଣ ଖାଉନି?
ଚେରି ଖାଇବ କହିଲେ।
ତାହେଲେ ବର୍ନଭିଟାରୁ ଚେରିକି ପଳେଇଲା। ହଉ ଧର। ଏ କ୍ୟାସିୟର ଖଡ଼ଖଡ଼ିଆ ପୁରା ଗାନ୍ଧୀ ମୁଣ୍ଡ ବାହାର କରିସାରିଲେଣି ଆଉ। ଧର। ଆଉ ଆମର ଆଣିବାକୁ ମନେ ନାହିଁ ଚୁଲା ଆଉ ଭାତ ଛଣା। କ'ଣ ଲାଜଉଛ? ଟିକି ପଟୁ ଶିଖିଗଲାଣି କି ଶିବୁନାଇ? ଆଜି ହବଟି?
ଇରେ ବାପ, ଏ ନଟିଆ, କେତେ ଦିନ ହେଲା ଭୋଜି ହେଇନି ବୋଲି ଶିବୁନା ଆଜି କ୍ୟାମେରା ସାମ୍ନାକୁ ଆସିକି ବହୁତ ଦିନ ପରେ ଲାଜ ହେଲାଣି। ହଉ, ଆସେ ଆସେ, ଯା ହାଟକୁ ଯିବୁଟି। ହଉ ଯା, କାମ ସାରିକି ଆ। ଚିନୁ ଏତେ ଦିନ ଦେଖିଲେ ଆମକୁ ଡବଲ ଲୁଣ ତେଲ ଦେଲେ, ହାରି ଯାଇ ତାଙ୍କର ଦେଶୀ ଚି଼କେନ୍ ଟିକେ ଦେଲେ, ବାକି ଆଉ ସବୁ ଆସିଲା। ବାକି ଖାଲି ଆରମ୍ଭ ହବ ଆଉ ନଟିଆର ଟିକି ବର ଭିତରେ ବାଡ଼ିଆ ବାଡ଼ି କିଏ କରିବ? ସିଏ କହୁଛି ତୁ କର, ସେ କହୁଛି ତୁ କର।
ତୁ କର।
ଭାଇ, ଲାଷ୍ଟକୁ ତମ ଦି ଜଣ ଭିତରେ ମତେ ପକେଇଦେଲ ନା କଣ ମଝିରେ? ନା ନା ଭାଇ, ମୋ ଦ୍ୱାରା ହବନି।
ଗଲା ଗୋଟେ ପଡ଼ିବ।
ହଁ।
ଯାହା ଭାଗ୍ୟରେ ଗଡ଼ିବ।
ନା ନା ନା, ତମେ ହିଁ କରିବ ଭାଇ।
ସିଏ ଯାହା
ଆଜି ଆମେ ଟିକେ ଖାଇବା, ଟିକେ ଇଏ କରିବା। ଭାଇ ଅଛନ୍ତି ଅଛନ୍ତି ଦିଟା ଯାକ ମତେ ମଝିରେ ମଝିରେ ପେଲ ଦଉଛନ୍ତି ଯେ ଗଲା।
କଏନ କାହା ପାଖରେ ଅଛି? ହେଡ୍ ଟେଲ୍ ପକେଇବ, ଯାହାର ପଡେ ସିଏ କରିବ।
କଣ କଣ କଣ?
କଏନ କାହା ପାଖରେ ଅଛି?
କଏନ ଦେଖିବାକୁ ପଡ଼ିବ। ହଁ।
ଦେଖିବାକୁ ପଡ଼ିବ ନଡ଼ିଆଟା।
ନା ନା, ମୋ ଭିତରେ ପକାଅ। ତିନି ଜଣଙ୍କୁ କଏନ କେମିତି ପକେଇବ? ତମ
କଏନ ଠିଆ ହେଲେ ତମର, କଏନ ନ ଠିଆ ହେଲେ ଆମର।
ନା ନା, ଦି ଜଣ ଭିତରେ ପଡ଼ିବ।
ଦି ଜଣ
ନଟିଆ ଆଉ ଆ ଭିତରେ, ତା ନା କଣ, ଟିକି ବୋଉ ଭିତରେ ପଇଲା।
ଆରେ ତା ଦେହରେ କଣ ପକଉଛି?
ନା।
ଏ ରୋଷେଇ କରିବ।
ନା ନା, କାହା
ନା, ନା, ଟେଲ।
ଟେଲ ତାର। ଟେଲ ତାର। ତା କ୍ୟାମେରା ବନ୍ଦ କର। ଟେଲ ତାର।
ନା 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 ନା, ବାଜିଗଲା କହିଲୁ, ହେଲାନି, ପୁଣି କହୁଛି ନା ନା ନା, ଇଏ ହବନି। ନା ନା ନା, ଇଏ ଟିକେ ମୋ ବନ୍ଧୁରେ।
ଟେଲ ତାର।
ନା ନା, ଗୋଡ଼ରେ ପେଣ୍ଡରେ ବାଜିଲା ପରେ ଇଏ ହବନି। ହଉ ବିଷ୍ଣୁ।
ତିନି ଥର chance ଅଛି।
ତିନି ଥର ଚାନ୍ସ, ଫାଷ୍ଟ, ସେକେଣ୍ଡ, ଥାର୍ଡ।
ଏଇଟା ଲାଷ୍ଟ।
ଏଇଟା 2024 ହେଲାଣି, ଏଥର ତିନି ଥର ହେଇପାରେ।
ଆଉ ହଁ, ତତେ ଦେଲି ସେଠି ପଇସା।
ପକେଇଲି।
ଏ ଟେଲ।
ଟେଲ।
ସେ ଚେୟାର ଉପରେ ଥୁଆ ହେଇଛି।
ଏ ନଟିଆ।
ଟେଲ।
ଟେଲ, ଏଇଠି ଟେଲ।
ନା ନା, ହବନି।
ନାଇଁ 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 ନା ନା, ପୋକଟା ଲାଷ୍ଟ ବସିଲା ନା ଆଉ ନଟିଆ ଖୁସି ହେଇଥିଲା। ନା ନା, ଲାଷ୍ଟ ତମେ କହିଲ ଇଏ ପକେଇବ ବୋଲି ଆଉ ତାର ଖାଲି ଫୋନ୍ ଆସୁଛି। ତ ସାଙ୍ଗମାନେ, ତ ଆପଣମାନେ ଫାଇନାଲ୍ ରେଜଲ୍ଟ ଜାଣିନେଲେ କିଏ ରୋଷେଇ କରିବ। ବାକି ନଟିଆର ଟେଲ୍ ପଡ଼ିଲା, ନଟିଆ ବସିବ ହେଲେ ଖଣତା ଧରିକି। ବାକି ଟିକି ଆଜି ବଞ୍ଚିଗଲା।
କି ଗରମରେ ଟିକେ।
ଭାଇ, ଯଦି ହେଡ୍ ପଡ଼ିଥାନ୍ତା, ଟିକି ଆଜି ରାତିରେ ସହିଦି।
କି ଗରମରେ ଏଠି ବସିବା।
କିନ୍ତୁ ଟିକି ସେନା ତୁ ଭଲ କରିଥିଲୁ। ତୁ କାହିଁ ମାନେ ଠାକୁର କେମିତି କଲେ କେଜାଣି ଆଜି ଓଲଟା ଏମିତିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ହଁ, ସେଇଟା ତ ଦରକାର, ଲୋକାଲ ଟୋକା ଆଉ ରାତି ଅଧରେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାପି ଭାଇ।
ଆଜ୍ଞା।
ଭଲଟି?
ଭାଇ, ସେଇଭଳିଆ ଆଉ।
ହଁ, ରେଡ଼ି।
ଠାକୁରଙ୍କ ଦୟାରୁ ଆଉ।
ଆସ ଆସ ଆସ, ଏଇଠି ଗାଡ଼ିଟା ନେଇ ଆସ। ଆରେ ତମେ କ'ଣ ସଉଦା ପତ୍ର ଧରିକି ଆସ ନା କ'ଣ?
ନା, ଗୁପଚୁପ ନଟିଆ ପାଇଁ ଗୁପଚୁପ ଆଇଛି।
ତାହେଲେ କାଲି ଭିଡ଼ିଓ ଦେଖିଦେଇଛ?
କାଲି ଗୁପଚୁପ ଭିଡ଼ିଓଟା ଦେଖିଲୁ ତ ତା ମନ ପଡ଼ିଗଲା ଗୁପଚୁପ ଆଉ ସ୍ପେଶିଆଲ ଗୁପଚୁପ ଆଇଛି।
ନଟିଆ ତ ଆମର ଝିଅ ପିଲା ଆଉ।
ହଁ, ସିଏ ତ ପୁରା ମାଇଚିଆ ପୁରା।
ହଁ, ଯୋଉ ଭୋଜି ଯିବ ଆଉ ଖୋଜିବ ଗୁପଚୁପ କୋଉଠି।
ଗୁପଚୁପ, ଗୁପଚୁପ।
ତମେ ପଛେ ତାକୁ କୋଉଠି ପାଇବନି, ଯାଡେ ଗୁପଚୁପ ପାଖେ ପାଇବ।
ଗୁପଚୁପ ଆଉ ପକୋଡ଼ା।
ଆଉ ହାଲଚାଲ ଭଲଟି?
ଭଲ ଆଉ।
ଦେହ ପା ଭଲ ଅଛି ତ?
ଦେହ ପା ଟିକେ ଭଲ ଅଛି ଟିକେ ଆଉ।
ଆଉ ହାପି ଭାଇଙ୍କର?
ଭାଇ, ସେଇଭଳିଆ ଆଉ, ଠାକୁରଙ୍କ ଦୟାରୁ ଆଉ।
ହଁ, ଚାଲୁ। ତମେ ଦି ଜଣ ଆସିବା ପୂର୍ବରୁ ଆମର ଏଠି ହେଡ୍ ଟେଲ୍ ପଡ଼ିଗଲାଣି।
କାଇଁ?
ଟିକି ପୁଅର ନଟିଆର ବାଡ଼ିଆ ବାଡ଼ି।
କାଇଁ?
କିଏ ରୋଷେଇ କରିବ? ମୁଁ କହୁଛି ହଁ।
ମୁଁ ରୋଷେଇ କରିବା। ମୁଁ ରୋଷେଇ କରିବି।
ତାହେଲେ ତମେ ବାଜି ମାରିଦେଲ। ହଁ, ତାହେଲେ ନଟିଆ ଆଜି ବଞ୍ଚିଗଲା।
ଆଜି ନଟିଆ ବଞ୍ଚିଲା। ଆଜି ମୋ ଷ୍ଟାଇଲ ଆଜି ଚି଼କେନ୍।
ନଟିଆ କହିଲା ମୋର ହଉଛି ଟେଲ୍, ଟିକି ପୁଅ କହିଲା ମୋର ହଉଛି ହେଡ୍।
Head.
First ଥର ତା ପେଣ୍ଡାରେ ବାଜିଗଲା, ହେଡ୍ ହେଲାନି, ସେଥିରେ ଦୁନିଆ ବାଡ଼ିଆ ବାଡ଼ି ହେଲା। ତାପରେ ସେକେଣ୍ଡ ଥର ପଡ଼ିଲା, ପୁଣି ଟେଲ୍ ପଡ଼ିଲା, ନଟିଆ କହିଲା ଗଲା ମୁଁ ମଲି।
ଆଜି ନୂଆ ନୂଆ ଷ୍ଟାଇଲ ଆଜି ରେସିପି ହବ।
ଆଉ ନୂଆ ଷ୍ଟାଇଲ୍ ତ।
ଆଜି ପୁରା ନୂଆ ଷ୍ଟାଇଲରେ।
ହଁ, ରେଡ଼ି ରେଡ଼ି, ଚାଲ। ଆମର ତ ସେପଟେ ସରଞ୍ଜାମ ସବୁ ରେଡ଼ି। ବାକି ଭାଇମାନେ ତ ଆମ ପାଇଁ କ'ଣ ଗୁପଚୁପ ନେଇ ପଳେଇ ଆସିଲେଣି, ମାନେ ନଟିଆ ପାଇଁ ସ୍ପେଶାଲ କରି ଆସିଛି।
ପୁଅ।
ଆଜି ଯାହା ହଉ ନଟିଆ ଆଜି ବଞ୍ଚିଗଲା।
ଆମ ସାଇ ଗଲେ କୁଆଡ଼େ?
ହଁ।
ନଟିଆ ଗଲେ?
ନଟିଆ ବା ଫୋନ୍ ଏଠି ବିଜି ଅଛନ୍ତି, ଯାଇଛନ୍ତି ସେ ପଛ ଆଡ଼େ କୁଆଡ଼େ। ବିଜି ପର୍ସନ ଆଉ।
ଭିତରେ ବି ପସନ୍ଦ।
ହଁ, ହଉ ଭାଇ, ଆରମ୍ଭ କରିବା।
ଆରମ୍ଭ।
ଲେଟ୍ ହେଲାଣି।
ଚାଲ ଆରମ୍ଭ କରିବା, ବହୁତ ଲେଟ୍ ହେଲାଣି।
ହଉ ହଉ, ଆଜି ଭାଇଙ୍କର ରେସିପି ସେୟାର ହବ ଆଜି, ଆମ ସାଙ୍ଗମାନେ ଦେଖିବେ। ଆଉ ଚାଖି ତ ପାରିବେନି, ଦେଖିବେ ଖାଲି ଆଉ।
ଦେଖିବେ ଆଜି ଦେଖିବେ, ତାପରେ କହିବେ।
ଦେଖିବେ, ଘରେ ଟ୍ରାଏ କରିବେ, ତାପରେ କହିବେ।
କହିବେ।
ପ୍ରସାଦଟା ନଗଦ ଉପରେ ପକେଇଦେଲ ବୋଧେ।
ପକେଇଛି ଟିକେ ଏବେ।
ଆଉ ଖାଇବ ଭାଇ, ଗିଫ୍ଟ କଲା ବେଳକୁ ଗଲା, ସରିଗଲା ସବୁ।
ହଉ।
ଏଟା ସରିଯାଏ।
ପ୍ରସାଦ ସରିଯାଉ, ଖାଇବ।
ଭାଇ, ଏଇଟା କୋଉ ଷ୍ଟାଇଲରେ ହବ ଆମର?
ଏଇଟା ମୟୂରଭଞ୍ଜ ଷ୍ଟାଇଲ।
ହଁ, ମାନେ କେମିତି କ'ଣ ପ୍ରୋସେସ?
ପୋଡ଼ା ପୋଡ଼ି କରିକି।
ମାନେ କ'ଣ ପୋଡ଼ା ହବ? ଚି଼କେନ୍ ପୋଡ଼ା ହବ?
ନା ନା ନା, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଫମାଟୋ ପୋଡ଼ା ହବ। ଦେଖିବ ଗୋଟେ ଗୋଟେ ପ୍ରୋସେସିଂ ଦେଖିବ, ଗୋଟେ ଗୋଟେ କେମିତି ହଉଛି ଆଉ।
ହଁ, ହଉ ଚାଲ।
ମୟୂର ଉଡ଼ି ଆସିବେନି ତ?
ମୟୂର ତ ଉଡ଼ିବା ଦରକାର ଆଉ।
ମୟୂର ସନ୍ଧ୍ୟାବେଳେ ଉଡ଼ିଥିଲେ ମୁଁ ଦେଖିକି ଆଇଥିଲି, ଏଇନା ଆଉ ଆଇଥିବେ କିଏ ଗୋଟେ କାଁ ଭାଁ, ଠିକ ନାହିଁ।
ତାହେଲେ ଟିକି ବୋଉ କଟାକଟି ଦାୟିତ୍ୱରେ ଲଗେଇ ଦେଇଛ?
ହଁ।
ହଁ।
ଏ ନାନୀ, ଟିକେ ନାନୀ ଦେଲା କାନି।
ଟିକି ବୋ, ଆଳୁ କାଟିକି କରିଦେଇ ସାରିଲଣ?
ଲଗୁନି ଏଇଟା।
ଆଉ ଏପଟେ ରସୁଣ ଥୁଆ ହେଇଛି। ଭାଇ ତ କଣ କହିଲି ପୋଡ଼ିବେ।
ଦିଆଥିଲି।
ଭାଇ ଚୋପା ଛଡ଼େଇଲେଣି। ଏଇ କ'ଣ ମାଇଲା ତତେ?
ଦିଆଥିଲି।
ଏ ଦି ଜଣ ଭାଇ ଆସିଲା ବେଳକୁ ବାଡ଼ିଆ ପିଟା ହୁଅନ୍ତି। ସେ କହୁଛି ମୁଁ କରିବି, ସେ କହୁଛି ମୁଁ କରିବି।
ହସ ଖୁସି ହସ ଖୁସିରେ ରୁହ।
ଲାଷ୍ଟକୁ ରୋଷଣ ହଁ।
ସେଇଟା ସବୁଠୁ ଭଲ।
ଟିକେ ଗୋଟେ ହସୁନ।
ତାଙ୍କର ତ ସବୁବେଳେ ଲାଜ କଲେ ଆଉ।
ଲାଜ ଲୋକ।
ଭାଙ୍ଗ ବଣ 2 ଗିଲାସ ପିଇ ଦେଇଛି।
ଇଲୋ ବାପ।
ଆପଣ ଶୁଣୁଛନ୍ତି?
ଜୟ ମହାଦେବ।
ଶୁଣୁଛନ୍ତି ନଟିଆ କଥା?
ମାନିବା ତ ପଡିବ।
ହର ହର ମହାଦେବ।
ହେଲା ବଣରେ ଖୋଜିଲେ ଘର କୋଉଠି, ଦୀନବନ୍ଧୁ କୃପା ସିନ୍ଧୁ।
ହର ହର ମହାଦେବ।
ମହାଦେବ। ଭଲ ବମ୍ ସେମିତି ଗାଡ଼ି ଛାଡ଼ି ଦେଇ ବାବୁଲ ଆଜି ପଳେଇଲେ।
ରୋସନ୍ ଭାଇ, ଗାଁ ଭିତରେ ମୁଁ ଠିଆ ହେଇଛି, ଶିବୁନାକୁ ଡାକିଲି, ମୁଁ କହିଲି ଆ ଯିଆ କିଣା କିଣି କରି। ନା ଭାଇନା, ମତେ ଭଲ ଲାଗୁନି, ତମେ ଯାଅ, ମୁଁ ଯାଉଛି। ସେ ସମୟରେ ନଟିଆର ଶୁକୁଟାର ନଟିଆର ଟିକେ ମୋର ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେଣି 200 ମିଟର।
ବାଲିଆ ପଡେ ଗୁଡାକ।
ନଟିଆକୁ ତ ଅଲଗା ଦୁନିଆରେ ରହୁଛନ୍ତି ଏବେ ଆଉ।
ଦୁନିଆ କ'ଣ, ଦୁନିଆ ସମୟ ଖେଳୁଛି ଚକା ଭଉଁରୀ।
ଯେତିକି ସମୟରେ ଚକା ଭଉଁରୀ ଖେଳିବ ସେତିକି ଭଲ, ଆଉ ତାପରେ ଯୋଉ ଚକା ଭଉଁରୀ ସରିଲା ପରେ ଯୋଉ ଖୁସିଟା, ସେ ଖୁସି ରହିଲେ ହେଲା।
ଚକା ତ ବନ୍ଦ ହେଇଗଲା, ମନ ଗଲା ଖୋଲି ଆଉ ଅନେଇତା ବୁଲିବାଲି ଆଉ।
ସୁନୀଲର ଯାହା କରୁଛ କର, ସୁନୀଲର ହସ ହଉଛି 2 ଲକ୍ଷ।
ଟିକି ପୁଅ ଏଠି ଲାଜେଇଲାଣି।
ହସିଲେ।
ଆଉ ଟିକି ପୁଅର ପିଆଜ କଟାଟା?
ତାର ତ 5 ଲକ୍ଷ। ସୁନୀଲ ସୁନୀଲର ହସ 2 ଲକ୍ଷ, ଟିକି ପୁଅର ଲାଜଟା ହଉଛି 2 ଲକ୍ଷ।
ଲାଜେଇ ଲାଜେଇ ପିଆଜ କାଟୁଥିବ।
ଆଉ ଗୋଟେ କଥା, ସୁନୀଲ ଏ ଯୋଉ ବାବୁଲି, ଏବେ ଯଦି ଟିକେ ଯଦି ଲାଜୁଛନ୍ତି, ଆଉ ବାହା ହେଲେ ତାହେଲେ ଲାଜିବ କି? ଇଏ ଲାଜିବେ ନା?
ତମେ ଭିତିରି କଥାଟା କହିଦେଲ ଆଉ।
ଆମେ ସନ୍ନ୍ୟାସୀ ହେବୁ।
ସେ ବାବା ହେବେ।
ବାବା ହେବି।
ସେଇଥିପାଇଁ ଆଗୁଆ ଆଗୁଆ ଶିଖୁଛି ହେଲ୍ପ କରିବ ବୋଲି। କହିପାରୁନି କି ସହିପାରୁନି।
ବେଲଣା ପାହାର ଖାଇବାର ନାହିଁ।
ଲାଷ୍ଟକୁ ପଏଣ୍ଟ କଥାଟା ବାଜିଲା।
ବେଲଣା ବାହାର ଖାଇବା।
ଟିକି ପୁଅର ଭିତିରି କଥାଟା ଜଣା ପଡିଗଲା ଏଇଠି।
ଏତେ ଦିନ ପରେ ଭାଇ ଆଇଛନ୍ତି, ତାଙ୍କ ପାଇଁ ଗୋଟେ କିଛିଟା ହେଇଯାଏ, ତାଙ୍କର ମନ ତ ଏଇନା
ରୋସନ୍ ଭାଇ, ଇ କିଏ ଟିକେ ଚିହ୍ନି ପାରୁଛ?
ଲୋକ ନ ଆଉ ତ ଶୁକୁଟା ହବୁ ନା ଲୋକ ନା ହବୁ ଆଉ।
ହାପି?
ଶୁକୁଡ଼ା ନା ସେଇ।
ଚିହ୍ନି ପାରୁନି ଭାଇ, କି ଚିହ୍ନିନି।
ସେଇ ଶୁକୁଡ଼ା।
ହାପି ଚିହ୍ନି ପାରୁନାହାନ୍ତି ଆଉ।
ସେଇ ଖୁସିରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଏ ଯାଉ ଏବେ ବାଗୁ ଦୁଃଖ ସବୁ ଛାଣି, ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ହୁଏ ସବୁବେଳେ ଭଲ ପାଉଥାଏ, ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ଯାଉଛି ପୁଣି କେବେ। ତମେ ତ ଏବେ ଗେଲ କଥା।
ତାକୁ ପୁରା ଟୋଟାଲ ଗୋଟା ପୋଡା ହବ, ଚଢା ନାହିଁ।
ଆଜି ଗୋଟେ ନ୍ୟୁ ଷ୍ଟାଇଲ।
ଆଜି ନ୍ୟୁ ଡେ ହବ।
ମାନେ ଭାଇ କରିବେ।
ଭାଇ ଏଥର କରିବେ।
ହଁ।
ଚିକେନ ତଳ ଝୋଳ।
ଭାଇଙ୍କ ଝାଳ ବୋଇଲା।
ନା, ଆଉ ଶୁକୁଟା କଣ ଗୋରା ପଡିଗଲାଣି ରୋସନ୍ ଭାଇ? ଆଉ ଯେତିକି ଥିଲା ଆଉ କଣ ଗୋରା ପଡିଗଲାଣି?
ସେ ସ୍ପେଶିଆଲ କ୍ରିମ ଲଗଉଛି।
ଫାର ବୋଲେ ନା କୋ
ନା, ସେ ସ୍ପେଶିଆଲ।
ଟିକି ପୁରା ଆର ବର୍ଷ ଲଗେଇବ।
ହଁ, ଆର ବର୍ଷ ନା ଏବେ ଲଗେଇଦବ ଆର ବର୍ଷ।
ଟିକି ପୁଅ ଆଉ ନଟିଆ ଆର ବର୍ଷ ଲଗେଇବେ ଆଉ।
ଲଗେଇବାକୁ ବେଳ କାଇଁ?
ନା ରୋସନ୍ ଭାଇ, ଠିକ ନା?
ମାସେ ମାସେ ପରେ ଟିକି ପୁଅର ଲାଜେଇ ନାନୀଙ୍କର।
ଲଗେଇବାକୁ ବେଳ କାଇଁ, ସିନ୍ଦୁର ଖୋଜୁଛି କାହା ପାଇଁ?
ଆଉ ଆଜି ନଟିଆ ବ୍ରାଣ୍ଡଟା ଆସିଛି ଆମର, ଡବଲ ହରିଣ।
ସିନ୍ଦୁର ହଜିଲା ଗୋପ ହାଟରେ।
ଆଉ ସାମାନ ଚାଲିଛି ଆମର ଏମିତି ଗୋଟେ ମଜାମସ୍ତି। କ'ଣ କେମିତି ଲାଗିଲା ବହୁତ ଦିନ ପରେ ଭୋଜି? ଟିକେ କହିବେ ଆଉ।
ନା ନା, ସେ କଥା ନାଇଁ। ସିନ୍ଦୁର ନାଉଛି ରାଧା ଆଇନାକୁ
ଜଙ୍କିକି ମାନେ କହିବାକୁ ଗଲେ ଜଏଣ୍ଟ କରି ରଖିଛି ନା।
ସେ ପୁରା କହିପାରୁନି, ପୁରା ଅଛି ରହିଛି, ସେ ଯୋଉଟା କିଛି କହିପାରୁନି।
ନାଇଁ, ଗଣ୍ଠିଟା ଲଗେଇଥିଲା ଯେ ଲାଗିପାରିଲାନି, ଛାଡ଼ିଗଲା।
ସେ ଲାଗିପାରିବନି, ସେ କେତେ କଣ ଲାଗୁଛି ସେ ଆଉ ଲାଗିପାରିବନି।
ଆରେ ଭାଇ, ବର୍ଷା ହେଲା, କ'ଣ ଗୁଣ୍ଡି ଛାଡ଼ିଲା? ବର୍ଷା ହବନି ତ? ଠାକୁରଙ୍କୁ ଡାକ ବର୍ଷା ନ ହଉ। ହେଲେ ପୋଡ଼ାପୋଡ଼ି କାର୍ଯ୍ୟ ଆରମ୍ଭ ହେଲା ଆଁ?
ପଡୁଛି ଆଉ।
ଫାଷ୍ଟ ରସୁଣ ଆଁ?
ଚୁରିଟା କାଇଁ, ଚୁରି?
ଓହୋ, ରସୁଣ ପୋଡ଼ା ହେଲେ ଭାଇ ଗୋଟେ ଅଲଗା ପ୍ରକାର ବାସ୍ନା ହଉଛି ଆଁ?
ଚାମଚ ପ୍ଲେଟ।
ନା ରସୁଣ ଭାଇ, ତାପରେ ଅଦା ବି ପୋଡ଼ା ହବ।
ଆରେ ସେ
କାର ଅଦା, ରସୁଣ, ଲଙ୍କା, ଟମାଟର ସବୁ ପୋଡ଼ା ହବ, ସବୁ ଛେଚା ହବ।
ସବୁ ପୋଡ଼ା ହବ। ଦେଖନ୍ତୁ, ଏଇ ଟାଇପ୍ର କିଛି ପୋଡ଼ିଛନ୍ତି ଭାଇ ଆଉ। ଏଇ ଟାଇପ୍ର ଅଦା ରସୁଣ ଦୁଇଟା ମିଶେଇକି ଏଇ ଟାଇପ୍ର ହବ ନା?
ସବୁ ଲଙ୍କା ଫଙ୍କା ସବୁ ପୋଡ଼ା ହବ।
ବାଡ଼ିଆ ହେଇକି ହବ ଆଇଟମ୍ ଆଉ।
ବାଡା ହବ।
ଟିକେ ରାଗ ରାଗ କରିବ ଆଁ?
ଏବେ ରାଗ ପାଇଁ ହଉଛି ବା, ସ୍ପେଶାଲ ଜିନିଷ ନେଳିଆ ନେଳିଆ ବାହାରୁଛି।
ହଁ, କାଳିଆ ଦେଇଛନ୍ତି ସୁନୀଲ ସେଠି, କାଳିଆ ହେଇକି ବହେ ଶୁଣେଇକି ଆଇଛି, କହି ତମ ଲଙ୍କା ଆଜି ରାଗ ନ ହବ।
ବୋଇବା ଦରକାର। ମସଲା ଆଣିଛୁ, ମିଟ୍ ମସଲା।
ମିଟ୍ ମସଲା ଆଣିନ?
ହଁ।
ହଁ, ଆରେ ହଁ, ମୁଁ ତ ଭାଇ ନିଜେ ଆଣିଛି, ମୁଁ ଜାଣିନ।
ଚିକେନ ମସଲା, ମିଟ୍ ମସଲା ଆଣିଛୁ ତ?
ସବୁ ଅଛି, ଚିକେନ, ମିଟ୍, ହଳଦୀ, ଲଙ୍କା, କାଶ୍ମୀରୀ ଆସିଛି।
ଧନିଆ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ 2 ଟଙ୍କିଆ ଧନିଆ ଗୁଣ୍ଡ ଟିକେ ତା ଦରକାର ନାହିଁ, ହେଇଯିବ।
ନା, ଧନିଆ ଗୁଣ୍ଡ ଆସିନି। ହେଇଯିବ। ଆ ଭାଇ, କ'ଣ ପଡ଼ିଗଲା ମୁଁ କିଛି ସାଙ୍ଗମାନଙ୍କୁ ଦେଖେଇ ପାରିଲିନି।
ଏବେ ପଡ଼ିଛି ପିଆଜ, ଏ ଯୋଉ ଗୋଟା ଗରମ ମସଲା, ଚିନି, ପିଆଜ।
ଏତିକି।
ଆଳୁ ଭଜା ହେଇକି ଥୁଆ ହେଇଛି, ଆଉ ଏବେ ପଡ଼ିବ ଆଉ।
ମୁଁ ଟିକେ ସାଙ୍ଗମାନେ କ'ଣ କହିଲି, ଟିକେ ବଜାର ଆଡ଼େ ପଳେଇଥିଲି, କାହିଁକିନା ମେଡ଼ିସିନ ଟିକେ ଆସିବାର ଥିଲା ଆୟୁଷର, ମନେ ନଥିଲା ତ ସେଠି ଟିକେ ପଳେଇଥିଲି, ଆଉ ମନେ ନାହିଁ ଦେଖିବାକୁ। ଭାଇ ତ କହିଥିଲେ ଆପଣମାନଙ୍କୁ ଷ୍ଟାର୍ଟିଂରୁ କ'ଣ ହେଲା। ଆଉ ଫାଷ୍ଟ ତ ଅଦା ରସୁଣ ଆମର ହଁ ପୋଡ଼ାପୋଡ଼ି ହେଲା। ଶୁକୁଟା ଏଇଠି ଆମର ଛେଚଣ ପ୍ରକ୍ରିୟାରେ ଲାଗିଛନ୍ତି।
ଛେଚୁଛନ୍ତି ଆଉ।
ଏଇଠି ବହି ଗୁଣ୍ଡ ହେଲାଣି ଆସ୍ତେ ଆସ୍ତେ।
ବହେ ଗୁଣ୍ଡ ହେଇଗଲା।
ଆଉ ତାପରେ ତ ଭାଇ କହିଲେ ଆଉ ଚିନି, ଗୋଟା ମସଲା, ଆଉ କ'ଣ ପିଆଜ।
ଗୋଟା ମସଲା, ପିଆଜ।
ଚିନି କିଛି ସମୟ ରେଡ୍ ହେବା ପରେ ଗୋଟା ମସଲା, ତାପରେ ପିଆଜ ପଡ଼ିଥିବ।
ପିଆଜ।
ଇଏ ହାରାହାରି କେତେ ସମୟ ଭଜା ହବ?
ଯାର ପାଣି ମଲା ପର୍ଯ୍ୟନ୍ତ।
ପିଆଜ ପାଣି।
କିନ୍ତୁ ଲୁଣ ପଡ଼ିବନି।
ଲୁଣ ପଡ଼ିବନି।
ଲୁଣ ପଡ଼ିବ ଯାଇ କୋଉଠି? ଯେତେବେଳେ ଟମାଟୋ ଫମାଟୋ ପଡ଼ିବ, ଲୁଣ ପଡ଼ିବ।
ସେତିକିବେଳେ।
ଆ ପୁରା ପାଣି ମଲା ପର୍ଯ୍ୟନ୍ତ।
କଥା ନାହିଁ, ଗୁଆର ରସ ଯେତେ ପର୍ଯ୍ୟନ୍ତ ଥିବ ସେ ପାଟି ଭିତରେ ଥିବ, ରସ ସରିଗଲା ପରେ ଫୋପାଡ଼ି ଦବ।
ଏଇଟା କ'ଣ ତାହେଲେ ପଡ଼ିଲା ରୋସନ୍ ଏଇ ଏଠି ଆମର କୋଉ ଚିନ୍ତା, ଏଠି ଆର ପ୍ରସାଦ ଖାଇବା ଚିନ୍ତା।
ତାର ତ ପ୍ରସାଦ ନହେଲେ ହବନି ଆଉ।
ନା, ଆଜି ଫାର୍ଷ୍ଟ ଟାଇମ୍ ଆମେ ରୋସନ୍ ଭାଇଙ୍କ ସାଙ୍ଗରେ ମିଶିଲା ଦିନଠୁ ଆଜି ଭାଇଙ୍କର ହାତ ରନ୍ଧା ପ୍ରଥମ ଥର ଖିଆ ହବ। ଆଉ ଶୁକୁଟା ଏଠି କ'ଣ କରିଥିଲେ? ସେ ପନିର କରିଥିଲେ ନା ଆଉ ପନିର ପକୋଡ଼ା?
ପକୋଡ଼ା, ପକୋଡ଼ା ହେଇଥିଲା।
ନା, ପନିର ପକୋଡ଼ା ଆମେ
ନାଇଁ, ଆଉ ଥରେ ହବ, ପନିର ପକୋଡ଼ା ହବ, ସିଏ ନୂଆ ଟାଇପ୍।
ଆମେ ତ ନନଭେଜ ପାର୍ଟି, ସାଧା ଖାଇଲେ କ'ଣ ରିଭ୍ୟୁ ଦେଇପାରିବା?
ସାଧା ହେଇଯିବ କହିଛନ୍ତି।
ନା, ଇଏ କହୁଥିଲେ ଏଠି ରୋସନ୍ ଭାଇ, ଟିକି ପୁଅ କହୁଥିଲା ହାପି, ବୁଝିଲ କି, ମୁଁ ସାଧା ଖାଇବି ବାବା ହେଇଯିବି। ଦେଖିଲା ବେଳକୁ ଆଜି ନଟିଆ ଠିକ କଥା କହିଥିଲା। ଆଉ
କାଲି କହୁଥିଲେ ମୋ ଚିକେନ ମାଛ ସବୁ ଛାଡ଼ି ଦେଇଛି, କେତେ ଦିନ ଆଉ।
ଡଙ୍କି ଘଣ୍ଟା ହେଲେ ବାସନା ଯେତେବେଳେ ବାଜିଲା, ବାବୁ ଆଉ କୁଆଡ଼େ ଯିବେ?
ନାଇଁ, ହବ, ଦେଖିବେ ସବୁ ଆଇଟମ୍ ଦେଖିବେ, ଆଗକୁ ଆସୁଛି ବଡ଼ ଭୋଜି ଗୋଟେ। ଦେଖିବେ ଆଉ।
ହଉ, ଚାଲୁ। ଭାଇ ତ ଆମର ପୁରା ଘାଇଁ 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 କରୁଛନ୍ତି। ବାସନା ବି ଆସିଲାଣି ପିଆଜ ଭଜାରୁ। ଆଗକୁ ବହି ଅଛି, ଝୋଳ ଟିକେ ହାପୁଡ଼ିକି ରିଭ୍ୟୁଟା ଦେଇଦେବା ଆଉ।
ଝୋଳ ହବନି ଆଜି।
ଆଉ
ଆଜି ପୁରା ନର୍ମାଲ ଭଳିଆ ରହିବ।
ମାନେ ସେଇ ମାଖନ ମାଖନ ଯୋଉ ହବ ଗ୍ରେଭି।
ଆଜି ମୟୂରଭଞ୍ଜ ଷ୍ଟାଇଲରେ ଆଜି ଦେଖିବେ, ଆଜି ଲୋକ ଖାଇବେ ଆଉ ବନେଇକି କହିବେ ଆଉ କେମିତି କ'ଣ ହଉଛି।
ଆଉ ଶୁକୁଟା ଭାଇ କେମିତି ଛେଚୁଛି?
ଛେଚୁଛି ଆଉ ଦେଇଛନ୍ତି, ଟିକିବ ଦେଇଛନ୍ତି ଆଉ ଛେଚା ଆଉ।
ନା, ତମ ଛେଚା ବଳ ପାଉଛି।
ସେ ଦେଇଛନ୍ତି, ସେଇଥିରେ ଆଡଜଷ୍ଟ କରିବା କଥା ଆଉ।
ତାହେଲେ ଏବେ ଛେଚା ମସଲାଟା ପଡ଼ିଲା, ମେନ୍ ପାଗଟା ଆଁ? ଯାହା ପାଇଁ ଏତେ ପରିଶ୍ରମ, ଆସି ପୋଡ଼ାପୋଡ଼ି ହେଇ ଛେଚା ହେଇଛି ହେଇ ତ ହାତ ଯାଇଛି କଳା।
କଳା।
ଆମର ଦେଖିଛ ଗାଁ ଗହଳି ମାନଙ୍କରେ ଯୋଉ କଙ୍କଡ଼ା ପୋଡ଼ନ୍ତି କୁଟାରେ, ନଡ଼ା କୁଟାରେ କଙ୍କଡ଼ା ପୋଡ଼ିକି ଯୋଉ ଛେଚିକି ଖାଆନ୍ତି, ରୋସନ୍ ଭାଇ, ପୁରା ସେଇ ଟାଇପ୍ର ଫ୍ଲେଭରଟା ଆସିଲା।
ଡିଟୋ ପୁରା।
ଆମେ ଖାଲି ଦେଖୁଛେ ଆଉ ନୂଆ ରେସିପି ଭାଇଙ୍କଠୁ ଆଉ।
ଭାଇଙ୍କୁ ଶିଖିବା।
ହଁ, ଶିଖିଲେ ତ ଆଉ।
ଶିଖିବ।
ନଟିଆ ମନେ ରହିଲା?
ମନ ପୁରା।
ଟିକି ନାନୀ, ଆରେ ହେ ରୋସନ୍ ଭାଇ, ଦେଖ ବା, ଏଠି ଶିବୁ ନାଇର ଆଉ ଟିକି ନାନୀର ଚାଲିଲେଣି ଆମର। କ'ଣ ଏଇଟା ଚାଲିଛି? ବୋପାଲୋ, ଫ୍ରି ଫାୟାର ମାଡ଼। ହଁ, ଚାଲୁ ଚାଲୁ। ହାପି ତ ଖାଇଥିବେ ଆଉ, ଭାଇଙ୍କ ହାତ ରନ୍ଧା ଆଉ ନିଜ ଭାଇ ଯେହେତୁ ଆଉ।
ନିଜ ଭାଇ କରୁଛୁ କଣ?
ଘରେ ତ ହଉଥିବ ଏମିତି, ହାପି ଉଡ଼ଉଥିବେ ଆଉ, ନା ରୋସନ୍ ଭାଇ?
ନା, ଘରେ ଆମର ହୁଏନି।
ଆଉ ରୋସନ୍ ଭାଇ, ହାଲଚାଲ କ'ଣ?
ଭଲ ଆଉ।
ଦେହ ପା ସବୁ ରେଡ଼ି ତ?
ସବୁ ରେଡ଼ି, ସବୁ ରେଡ଼ି।
ହଉ, ଚାଲୁ। ଲୁଣଟା ଏଇଠି ଦିଆହେଲା ନା ପୁଣି ଆଉ ଟିକେ ପଛରେ ଦିଆହବ?
ନା, ଇଏ ଏବେ ଯେତିକି ଦିଆହେଲା ସେତିକି।
ଆଉ ପଡ଼ିବନି?
ଆଉ ଯାହା ଆବଶ୍ୟକ ଅନୁସାରେ ଆଉ।
ଆବଶ୍ୟକ ଅନୁସାରେ ଆଉ। କଞ୍ଚା ଲଙ୍କା ହାରାହାରି ଆ ଦେହରେ କେତେଟା ପୋଡ଼ା ହେଇଛି?
12ଟା।
12ଟା। 2.5 କିଲୋ ହିସାବରେ ପିଆଜ ଗଲା କେତେ? ଅଧ କିଲୋ?
ଅଧ କିଲୋ।
ନା 700?
ପିଆଜ କଣ?
ନଟିଆ?
ତମେ ତ ଆଣିଥିଲ ଆଉ।
ଏଇ ଏଠି ଭାଇ।
200 ଆଣିଦେଲେ।
ଇଏ ଖଟା ପାଣି ପିଇବାରେ ବ୍ୟସ୍ତ। ପିଆଜ କେତେ ଆଣିଥିଲ?
ଆ ମଜା ଅଲଗା ନା ଆଉ।
ଆରେ 2.5 କିଲୋ ପିଆଜ।
600।
600, 600 ପିଆଜ, ଅଦା 100, ରସୁଣ 100, ତା ବାଦେ କଞ୍ଚା ଲଙ୍କା 12ଟା ପୋଡ଼ା ହେଇକି ଦିଆହେଲା।
ଏ ଦେଖ, ମୋର ଦେଖା ଦେଖି ତାର ଲାଳ ରହିଲା, ଚିବିଲେଣି।
ତା ତ ହେଲେ ହବ ଆଉ ସେ ପିଇବୁ।
କଳାଳିଆ କଳାଳିଆ ଟିକେ ଦେଖାଯିବ। ପୁରା ଯେମିତି ଖଡ଼କନାଥର ରୋଷେଇ ଯେମିତି ହୁଏ।
କଡ଼କନାଥ।
ଖଡ଼କନାଥ କୁକୁଡ଼ା ସେଇଭଳିଆ, କିନ୍ତୁ କଳା କଳା ଦେଖିଛି, କିନ୍ତୁ ଟେଷ୍ଟଫୁଲ୍।
ସେଇଟା ଦରକାର।
ଏଇଟା।
କଳା ଦେଖାଯାଉ କି ଧଳା ଦେଖାଯାଉ, ପାଟିକି ଟେଷ୍ଟ ଲାଗିବା ଦରକାର।
ଟେଷ୍ଟ ଦରକାର।
ଟମାଟୋ ପ୍ୟୁରିଟେ ନା?
ଲଙ୍କା ସବୁ ପକାଇବ ଆଉ।
ଟମାଟୋ ଛେଚା।
ଟମାଟୋ ଛେଚା।
ଲଙ୍କା ନିଅ, ପକାଅ।
ଲଙ୍କା ସବୁ ପକେଇ ଦଉନ।
ସବୁ ପଡ଼ିବ।
ହଁ, ରାଗ ଟିକେ ଅଳ୍ପ ପଡ଼ିବ। ଏ ଜମା 12ଟା କଞ୍ଚା ଲଙ୍କା ପଡ଼ିଛି।
କଞ୍ଚା ଲଙ୍କା ପଡ଼ିବ। ତା ସବୁ ହେଇଯିବ।
ଜହର
ହଁ, ଗୁଲୁ ଏଇନା ଯେମିତି ଆମ ପିକନିକରେ ବନେଇଥିଲେ।
କରିଥିଲେ କଞ୍ଚା।
ଲାଷ୍ଟକୁ ଆଜି କାଲି ଠିପି ପିଟିଯିବ।
ସକାଳକୁ।
ହଳଦୀ ଗୁଣ୍ଡ ପଡ଼ିଲା।
ଏଇଟା ଗୋଟେ ଭାଇ 5 ଟଙ୍କାଟେ ଆସିଥିଲା। ସବୁ ପଡ଼ିବ ଅଳ୍ପ।
ହଳଦୀ ଗୁଣ୍ଡ ଖାଲି ଆଇଁଷିନା ବାସ୍ନା। ଏଇଟା କ'ଣ?
ଏଇଟା ଚିକେନ ଆଉ
ଚିକେନ୍ ବି ଡେଲି ପଡ଼ିବ ନା ପଛରେ?
ନା, ଚିକେନ୍।
ତ ଆମର ଏତକ ମସଲା ମସଲି ହେଲେ ହାରାହାରି କେତେ 5-10 ମିନିଟ୍ କଷା ହବ?
15 ମିନିଟ୍, 10 ମିନିଟ୍ ଆଉ।
10 ମିନିଟ୍ ନା?
ଟମାଟର ପାଣିଟା ମଲା ପର୍ଯ୍ୟନ୍ତ ଆଉ। ହେଲା, ଟାଇମ୍ କେତେ ହେଲା?
ଟାଇମ୍ ସେଇ 10ଟା ଖଣ୍ଡେ ହବ, 10ଟା 20 ଖଣ୍ଡେ ହବ।
10ଟା 20, 10:30 ହେଲାଟି। 11ଟା 15 ଦିନ ଚିକେନ୍, 12ଟା ଠିକ୍, 12ଟା 45 ଖିଆ ପିଆ ହବ।
12ଟା 45?
12ଟା।
ଏଇ ସରି, 11ଟା 45।
ସପନ ଗଡ଼ି ଯାଇଥିବ।
ହଁ, ରେଡ଼ି ଆଉ। ମସ୍ତ କଲର୍ ଆଇଲା। ଯେତେ କଷା ହବ ଆଉ ଚିକେନ୍ ଫିକେନ୍ ପଡ଼ିକି ହଁ, ମେନ୍ ଚିକେନଟା ନା, ମଟନ୍ କ'ଣ ଆମେ ହାଲକା କଷି ଦେଇଦେଲେ ସେ ଚଳିଯିବ।
ଯେ ଆହୁରି ବାହାରିବ।
ଚିକେନଟା ତ 15 ମିନିଟ୍ ହେଇଯିବ ନା, ତେଣୁକରି ମସଲାଟା ଭଲସେ ପ୍ରିପେୟାର କରିବା ଦରକାର।
ଯେତେ ତମେ ଭଲସେ କଷିବ ସେତେ ମସଲା ବାପା
ବାସ୍ନାଟା ଆସିବ ଆଉ।
ଚିକେନ୍ ମସଲା।
ଚିକେନ୍ ମସଲା ନା କି?
ଏଇଟା ଚିକେନ୍ ମସଲାରେ ଏବେ ପଡ଼ିବ। ଚିକେନ୍ ପଡ଼ିଲା ବେଳକୁ ମିଟ୍ ମସଲା ପଡ଼ିବ।
ଚିକେନ୍ ପଡ଼ିଲା ବେଳକୁ ଆଉ ତ କିଛି ନାହିଁ, ଖାଲି ମିଟ୍ ଗରମ ଅଛି ଆଉ ନା କି?
ହଁ, ନାଇଁ, ମୁଁ
ଏ ଶୁଖୁଟା ଚେଙ୍ଗି।
ଟୋଟାଲ ପୋଡ଼ି।
ଆରେ ରୋଷ ନାହିଁ ତୁ ଜାଣିଛୁ ଏଠି।
ସତରେ ବାଉଳା ଆଉ।
ମୁଁ ବି ଜାଣିନି। ମୁଁ ଲାଇକ୍ ଇନଷ୍ଟା ଫିନଷ୍ଟା ସମସ୍ତେ ଅଛନ୍ତି, ପପୁଲାର ସମସ୍ତେ, ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ଅଛନ୍ତି। ମୁଁ କିନ୍ତୁ ସେଦିନ ତ ମୁଁ ଆକୁ ତ ୟାକୁ ଦେଇଦେଲି।
ଫାଇନାଲି ପପୁଲି ଆମର ଆସି ପହଞ୍ଚିଗଲା ଭୋଜି ଏଣ୍ଡରେ। ଆଇସୁ ଶୋଇପଡ଼ିଲାଣି ଆଇସୁ?
ନା, ଖାଉଛି।
ଖାଉଛି ନା? ବାହାରେ ଖାଇ।
5 ଟଙ୍କିଆ, 5 ଟଙ୍କିଆ।
ହଁ, 5 ଟଙ୍କିଆ ସବୁ ପକାଅ। ହବନି ଭାଇ, ଗୋଟେ ଗୋଟେ ଆଣିଥିଲୁ ମିଟ୍, ଗୋଟେ ଚିକେନ।
ହେଇ ଧରିଆ କିଛି ନାହିଁ।
ତ ଫାଇନାଲି ଏଥର କଷା କଷି ଶେଷ, ଆଉ ଲାଷ୍ଟ ଖାଲି ଭଜା ଆଳୁ ପଡ଼ିବ, ରେଡ଼ି ହଉ ନା କି? ରେଡ଼ି।
କଳା କଳା ଥିଲା, ନାଲି ଆସିଗଲା।
ହଁ, ଇଏ ଯେତେ କଷା ହେବ ଏତେ ତା କଲର୍ ଆସିବ। ଆଉ ଫାଇନାଲି ସାଙ୍ଗମାନେ, ତରକାରୀ ଫରକାରୀ ଶେଷ, ବଢ଼ା ବଢ଼ି ବି ଶେଷ, ଆଉ ଆମର ନଟିଆ ଭାଇର ଖାଇବା ଶେଷ। ଦୋଷ ନାହିଁ, କେଡ଼େ ଶୀଘ୍ର ଖାଇ ଲାଗିବ।
ଜଲ୍ଦି ତ, ଶନିବାର।
ଶନିବାର ହେଇଯିବ 12ଟା ପରେ ବୋଲି ଭାଇ ଆମର ଫଟାଫଟ।
ଜଲ୍ଦି ଜଲ୍ଦି ଫଟାଫଟ।
ହାପି କେମିତି ହେଇଛି ରୋସନ ଭାଇ?
ବଢ଼ିଆ ହେଇଛି। ଆଉ ମୁଁ ନିଜେ ତ ରୋଷେଇ କରିଛି, ମୁଁ କଣ କହିବି?
ନା ନା, ସେଇଥିପାଇଁ ତ ପଚାରିଲି, ରୋଷେଇ ହିଁ ଠିକ୍ କହିବେ।
ନା, ରୋଷେଇ ନା, ସମସ୍ତେ ଖାଇଲେ ଠିକ କହିବେ।
ଶିବୁ ଭାଇ, ଗୋଟେ ବାଇଟ୍ଟା ନିଅ ତମ ଷ୍ଟାଇଲରେ।
ନା, ଯିବନି।
କାହିଁକି କଣ ଲାଜ କଲ କି?
ଡଳେଇ ଦେଲ।
ଡଳେଇ ଦେଲ।
ଡଳେଇ ଦେଲ।
ନା ନା, ସେ କଣ କହିଲ, ଟିକି ପୁଅର ଜିନିଷଟା ଶିବୁନା ପାଖକୁ ପଳେଇଛି। ଶିବୁନା ଲାଜେଇଲାଣି ଆସ୍ତେ ଆସ୍ତେ। ଆଉ ହଁ, ଆଉ ପପୁଲୁ ରେଡ଼ି ତ? ଟିକି ପୁଅ?
କଣ ଏମିତି ଦେଖେଇଦେଲ କହିବ।
ତ ଚାଲନ୍ତୁ, ସମସ୍ତେ ତ ଯେ ଯାହାର ଯିଏ ରିଭ୍ୟୁ ଦେଲେ, ଆମେ ଖାଇବା, ଆପଣମାନଙ୍କୁ ଜଣେଇବା। ଆରେ ହଁ, ସତ କଥା, ନଟାକୁ ତମେ ଏଠିକି ଆସ।
ଟଙ୍କା ଯାଉଛି ଗଡ଼ି, ମନ ଯାଉଛି ବଢି, ରୋଷେଇ ହେଇଛି ଘଡ଼ିକି ଘଡ଼ି, ମସ୍ତ ହେଇଛି।
ଆଉ ରୋସନାଇଙ୍କର ନୂଆ ରେସିପିଟା ଟିକେ ଟ୍ରାଏ କରିବା।
ଅଦା ଫ୍ଲେଭରଟା ଆସୁଛି, ଭଲ ଲାଗୁଛି।
ଅଦାର ଯୋଉ ଛେଚା ହେଇଗଲାନି କି?
ପୋଡ଼ା ହେଇଛି ନା।
ନା, ପୋଡ଼ା ତ ପୋଡ଼ା, ଛେଚା ଯୋଉ ହେଲା ତାପରେ
ଆଉ ଇଏ ହଉଛି ବ୍ରଏଲର ଚିକେନ ଭଳିଆ ଲାଗିବନି।
ନା।
ପୁରା ଦେଶୀ କୁକୁଡ଼ା ଖାଇଲା ଭଳିଆ ଲାଗିବ ନା, ଟେଷ୍ଟଟା ସେଇଭଳିଆ ଆସୁଛି ନା।
ଗ୍ରେଭିଟା ଦେଖନ୍ତୁ ସାଙ୍ଗମାନେ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଦେଖନ୍ତୁ। ଆଉ କହିବେ କ'ଣ? ତ ଚାଲନ୍ତୁ ଖାଇବା, ତାପରେ ଦେଖିବା। ରେଡ଼ି।
ରେଡ଼ି ତ ପୁରା।
ହଁ, ମାନେ କ'ଣ କହିଲ, ମାନେ ଯେଉଁ କ'ଣ କହିବି, ମାନେ କେଉଁ ପ୍ରକାରିଆ ଲାଗୁଛି ବୋଲି ଆମର ଯେଉଁ
ଲାଗୁଛି।
କ'ଣ କହିବି କିଛି, ମାନେ ଯେଉଁ ଜଙ୍ଗଲୀ କୁକୁଡ଼ାକୁ, ମାନେ ଯେଉଁ ଦେଶୀ କୁକୁଡ଼ାକୁ ଯେମିତି ବନେଇଲେ ଯେମିତି ଲାଗେ।
ଦେଶୀ କୁକୁଡ଼ା। ପୁରା ଡିଟୋ ସେଇଭଳିଆ, ବା ଚୁଲିରେ ରୋଷେଇ ହେଲା ଭଳିଆ ଲାଗିବ।
ଆଉ ଇଏ ଖାଲି ଚୁଲିର ମାନେ ମହୁ ହେଇଯିବ ପୁରା।
ଇଏ ଆହୁରି କଷା ହେଇଥାନ୍ତା, କଷା।
ନଟିଆ ଟିକେ ଶୀଘ୍ର ଖାଇବନି ବୋଲି।
ମାନେ ମୁଁ ଯେତିକି ସମୟ ଯୋଉ କଷିଲି, ଇଏ ସେତିକି ସମୟ ଆହୁରି କଷା ହେଇଥାନ୍ତା। ଆକୁ ମ୍ୟାକ୍ସିମମ୍ଟା ଚିକେନଟା ଖାଲି 45 ମିନିଟ୍ କଷା ହେଇଥାନ୍ତା, ମଟନ ସହିତ ସମାନ ଆକୁ ପୁରା କରାଇଥାନ୍ତା।
ମଟନ ଟାଇପର ପୁରା କଷା ହେଇଥାନ୍ତା।
ପୁରା ମଟନ ଯେମିତି ବସେନି, ଆକୁ କୁକୁଡ଼ା ଖାଲି, ୟାକୁ ଖାଲି 45 ମିନିଟ୍ କଷା ହେଇଥାନ୍ତା।
ନା ନା, ମଟନ ତ ପିଇଛି ଏଡ଼ିକି, ସିଏ କଣ ହାତରେ ଦେଖିଦେଲା ମଟନ।
ନା, ବଢ଼ିଆ ହେଇଛି ସେଥିରେ। ହାଲକା ମିଠା, ହାଲକା ରାଗ ଆଉ ହାଲକା ମାନେ ଖଟାସ, ଯୋଉ ଟମାଟୋ ପୋଡ଼ା ଗିଲାସ ଦିଆ।
ଟମାଟୋ।
ହାଲକା ଲୁଣ ବି।
ନାନୀ।
ଲୁଣ ବି ଅଧିକ ନାହିଁ।
ଲୁଣ ତ ହେଇନି।
ଲୁଣ ଠିକ୍ ଅଛି।
ଲୁଣ ପୁରା ପରଫେକ୍ଟ ଲୁଣ।
ଲୁଣ ରାଗ ପରଫେକ୍ଟ, ଆଇଁଷ ଜିନିଷ ଯେତିକି ଦରକାର।
ପୁରା ପରଫେକ୍ଟ। ଆକୁ ଖାଲି ଦରକାର କଣ କହିଲ? ରୁଟି। ରୁଟି ନାନେ ପରଟା।
ନା, ରୁଟି, ତାୱା ରୁଟି ନହେଲେ ତନ୍ଦୁର ରୁଟି।
ତନ୍ଦୁର।
କିଛି ନାହିଁ, ଟିଣ ଜଡ ହେଇଗଲେ ପୁରା ଆଉ।
ନଟିଆର ତ ଖାଲି ଆଡୁ ଆଡୁ କଥା ଆଉ।
ଟିଣ ପଇଡ଼।
ଆରେ ଆମେ ତ ଏଠି ଅଛେ ସବୁ ଭଲ ପିଲା, ତୁ ଗୋଟେ କାହିଁ ମଝିରେ ଷଣ୍ଢ?
ଭଲ କଣ, ପଇଡ଼ କଣ ଗଛରେ ହଉନି ନା ଭଣ୍ଡାକୁ ଗଛରେ ପଡୁନି? ସବୁ ପଡୁଛି, କାଟିକି ଆଣି ଖାଇଲେ ହେଲା।
କେତେ ଚାଚିବେ ଶିବୁନା ଦାନ୍ତ ଦେଖୁଛି। ଗୋଟେ ବାହାଘର ଚାଲିଛି, ବାଜା ବାଣ ସାଉଣ୍ଡ ହଉଛି ନା କି? ମଶା ତ ଲାଗିବେ ଆଉ।
ସେତେବେଳୁ ମଶା ହଉନଥିଲେ।
କାହିଁ କହିଲ ରୋସନ, ଯୋଉ କାଲି ପରଦିନ ଯୋଉ ବର୍ଷା ଟିକେ ଟିକେ ଛିଞ୍ଚି ଦେଲାନି କି?
ନାଇଁ ନାଇଁ, ଏତେବେଳୁ ଏବେ ଏପର୍ଯ୍ୟନ୍ତ ମଶା ହଉନଥିଲେ, ଖାଇବାକୁ ବସିଲେ ମଶା ହେଲା।
ରାସ୍ତା ଚାଲିଥିଲା ନା।
ମଶା ଟିକେ ରାସ୍ତା।
ଶିବୁନା, ମୋ ଗାମୁଛାଟା ଧରି ପକେଇଲ। ରଖିଦେଇଯାଅ।
କାଟିଦବା ତାହେଲେ।
ରୋସନ।
ନନାକୁ ପଚାରିବି, ନନା ବି।
ରୋସନ, ତମର ଭାତ?
ନଟିଆ ଆମର ବଣ୍ଟା ବଣ୍ଟିରେ ଲାଗିଛି।
ନାନୀ।
ହାପି ଏଇ ରୋସନ ପଚାରେ ଭାତ। ଆରେ ଚିକେନ ତା ଦେହରେ ଅଛି, ଆଉ ଟିକେ ଦଉନୁ ହାପି ଏରିଆକୁ।
ରୁଟା ମସ୍ତ ହେଇଛି ନା?
ମସ୍ତ ହେଇନି?
ଛାଡ଼ିଆ ଲାଗୁଛି, ମସ୍ତ ଲାଗୁଛି।
ମିଠାକୁ ରାଗ।
ରାଗ ମସ୍ତ।
ଯୋଉ ଫାଷ୍ଟ କହୁଥିଲି କଙ୍କଡ଼ା ପୋଡ଼ା ଫ୍ଲେଭର ଟିକେ ଟିକେ ଆସୁଛି।
ପୁରା କଣ କହିଲ, ସୁପ୍ ଟାଇପ୍ ଲାଗୁଛି।
ପୁରା ପୋଡ଼ା।
କଙ୍କଡ଼ାକୁ ପୋଡ଼ିକି ଚକଟି ଦେଲେ ଯେମିତି ଲାଗେନି?
ସେଇଭଳିଆ ଲାଗୁଛି ପୁରା।
ପୁରା ସେଇଭଳିଆ।
ସୁପ୍ ଟାଇପ୍ ଲାଗୁଛି।
ତମେ ତ ମଜା ନେଇ ପାରିଲନି ଖାଇବାର, ଦୁମଦାମ ଭିଡ଼ି ଦେଲ।
ହଁ, ମୁଁ ଗରମ ଗରମ ପେଟ।
କିନ୍ତୁ ଟିକି ନାନୀ ଆମର ମଜା ନେଇ ନେଇ ଖାଉଛନ୍ତି।
ହଁ।
ଟିକି ପୁଅ ନା ଟିକି ନାନୀ, ତୋ ନା ପପୁଲ ନାନୀ।
ପପୁଲ ନାନୀ ଉଡ଼େଇବେ କାନି, ଦେଖିଲେ ସିନ୍ଦୁର ଟୋପା, ତାଙ୍କ ବାଟରେ କିଏ ଗଲା ଆମରି ଅଜା ପୋପା।
ତ ସାଙ୍ଗମାନେ, ଏବେ ଆସୁଛି ଜଷ୍ଟ ରେଷ୍ଟ କରିବାକୁ। ସମୟ ଗୋଟେ ପାଖାପାଖି ବାଜିଲାଣି, ଗୋଟେ ବାଜିବାକୁ 5-10 ମିନିଟ୍ ପାଖାପାଖି ଅଛି। ଆଉ ଦେଖିବା ତ ଆୟୁଷ ବାବା ବି ଆମର ଶୋଇପଡ଼ିଲାଣି। ଆଉ ଯେହେତୁ ଆଜି ଟିକି ପୁଅ ଘରଟି ରୋଷେଇ ହେଉଥିଲା, ଆଜି ଆୟୁଷ ବାବାକୁ ମୁଁ ସେଠିକି ନେଲି ନାହିଁ, କାହିଁକିନା ଜାଣିଥିବେ ଛୋଟ ଛୁଆ, ରାତିରେ କ'ଣ ତାକୁ ବାହାରକୁ ନେବି। ଆଉ ଯାହା ଆଜି ରୋସନ୍ ଭାଇ ବହୁତ ବଢ଼ିଆ, ମାନେ କ'ଣ କହିଲେ, ଗୋଟେ ନୂଆ ଆଇଟମ୍ଟେ ଶିଖେଇଲେ, ଭଲ ଲାଗିଲା। ଆଉ ଭଲ ବି ରାନ୍ଧିଥିଲେ, ବହୁତ ବଢ଼ିଆ ରାନ୍ଧିଥିଲେ। ଆଉ କେମିତି କ'ଣ ହେଇଥିଲା ତ ଆପଣଙ୍କ ସହିତ ସେୟାର ହେଲା। ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ଜ୍ଞାନ ଭାଇ ବହୁତ ଦିନ ହେଲାଣି ଭୋଜି ଟିକେ ହେଇନି, ଟିକେ ଭିଡ଼ିଓ ଆଣନ୍ତୁ। କ'ଣ କରିବା, ଯେହେତୁ ତାଙ୍କର କାମ, ମାନେ ନଟେ ଭାଇଙ୍କର କାମ, ରୋସନ୍ ଭାଇଙ୍କର କାମ, ଆଉ ମୋର ତ ଏପଟେ ବେଳେବେଳେ ମାନେ ସିଆଡ଼େ ପଳାଉଛି, ଆଉ ତାପରେ ବି ବ୍ଲଗ୍ ବି ଡେଲି ବନେଇବାକୁ ପଡ଼ୁଛି, ସମୟ ହେଉନି। ଆଉ ତେଣୁ କରିକି ଭୋଜି ଟିକେ ହେଇପାରୁନଥିଲା ଏମିତି ସେମିତି ହେଇକି। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି କି ସେୟାର ଜମା କରୁନାହାନ୍ତି, ହେଲା। ଯଦି ଟିକେ ଭଲ ପାଇବା ଦେବେ, ଆଉ ମୁଁ କିଛି ଅଧିକା କହିବାକୁ ଚାହୁଁନି। ତ ଚାଲନ୍ତୁ ରେଷ୍ଟ କରିବା, ରାତି ଗୋଟେ ପାଖାପାଖି ହେଲାଣି। ପୁଣି ଆଗାମୀ ଭିଡ଼ିଓରେ ଭେଟ। ରହିଲି, ଜୟ ଜଗନ୍ନାଥ।